ଦର୍ଶକମାନଙ୍କୁ କହିବି ଯେ ଭଲ ପାଇବା ସବୁବେଳେ ରଖିଥାନ୍ତୁ। ଜି ସାର୍ଥକର ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଆଉ ଥରେ ଆକ୍ଟିଂକୁ ଏଣ୍ଟ୍ରି କରିବା ଗୋଟେ ଚ୍ୟାଲେଞ୍ଜିଂ ବୋଲି ମୁଁ ଭାବୁଛି। ବହୁତ ଦିନ ପରେ ମୁଁ ପୁଣି ଆସିଛି ସନ୍ଧ୍ୟା ରାଗିଣୀ ସିରିଏଲରେ ଦେବକୀ କ୍ୟାରେକ୍ଟରରେ। ତ ଏଇ କ୍ୟାରେକ୍ଟର ଦୁଇ ଭଉଣୀଙ୍କୁ ଆଧାରିତ, ଦୁଇ ଭଉଣୀଙ୍କ ଉପରେ ଆଧାରିତ ହେଇକି ଏ କାହାଣୀଟି ହେଇଛି। ତ ଡିଫରେଣ୍ଟ କାହାଣୀ, ଚିରାଚରିତ ଟାଇପ୍ର ଟିକେ ନାହିଁ, ଟିକେ ଅଲଗା ଅଛି, ଯେଉଁଟାକି ଆମର ଷ୍ଟାର୍ଟିଂରୁ ଅଡ଼ିଏନ୍ସ ମାନେ ଦୁଇ ଭଉଣୀଙ୍କର ଭଲ ପାଇବା, କେମିତି ଅଲଗା ହେଇଛନ୍ତି, ପୁଣି ଥରେ କେବେ ମିଶି ପାରିବେ କି ନାହିଁ, ସେଇ ପ୍ରଶ୍ନ ବି ସବୁବେଳେ ଆସୁଛି। ତ ତା ଉପରେ ଆଧାରିତ କାହାଣୀ ଗୋଟେ ଡିଫରେଣ୍ଟ କାହାଣୀ ବୋଲି ମୁଁ ଭାବୁଛି ଅଡ଼ିଏନ୍ସମାନଙ୍କ ପାଇଁ ହେବ। ଦର୍ଶକମାନଙ୍କୁ ସେମିତି ହିଁ ଗୋଟେ କଥା କହିବି ଯେ ଭଲ ପାଇବା ମିଳୁ ବୋଲି, କାହିଁକିନା ସଙ୍ଗୀତରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଅଭିନୟରେ ବି ମୋତେ ମିଳିଛି ଭଲ ପାଇବା। ବହୁତ ଲୋକଙ୍କର ଆଶା ଥିଲା ଯେ ମୁଁ ପୁଣି ଥରେ କେବେ କମ୍ବ୍ୟାକ୍ କରୁଛି, ତ ଏଇଟା ପୁଣି ସେ ସମୟ ବୋଧେ ଆସିଛି। ମୋତେ ଲାଗୁଛି ଅଡ଼ିଏନ୍ସମାନଙ୍କର ଭଲ ପାଇବା ହିଁ ପୁଣି ଟାଣି ଆଣିଛି ଅଭିନୟ ଜଗତକୁ। ଆଶା କରୁଛି ଆପଣମାନଙ୍କୁ ବି ଏଇ ଏଣ୍ଟ୍ରିଟା ବି ନିଶ୍ଚୟ ଭଲ ଲାଗିବ। ଏକ୍ସାଇଟେଡ଼ ଜି ସାର୍ଥକରେ ସବୁ କାମରେ ମୁଁ ଥାଏ, କାହିଁକିନା ଯେତେବେଳେ ସାରେଗାମାପାରେ ମୁଁ ଜଜ୍ ପ୍ୟାନେଲରେ ବି ବସେ, ସେତେବେଳେ ବି ଗୋଟେ ଖୁସି ଥାଏ, କାହିଁକିନା ଜି ସାର୍ଥକରେ ଗୋଟେ ପ୍ଲାଟଫର୍ମରେ କାମ କରିବା, ଏତେ ବଡ଼ ପ୍ଲାଟଫର୍ମରେ କାମ କରିବା ସମସ୍ତଙ୍କ ପାଇଁ ଖୁସି ଆଉ ମୋ ପାଇଁ ବି ଗୋଟେ ବହୁତ ଖୁସିର କଥା। ଯେତେବେଳେ ଚ୍ୟାନେଲ୍ ଥ୍ରୁରୁ ଆସିଥିଲା ଏଇ ଅପରଚ୍ୟୁନିଟି, ମୁଁ ମନା କରିପାରିନଥିଲି, କାହିଁକିନା ମୁଁ ଜାଣିଛି ଜି ସାର୍ଥକର କାମ ମାନେ ପ୍ରପର୍ ଜଷ୍ଟିସ୍ ମିଳିପାରିବ।